You. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS, ଯାହାର ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ଷ୍ଟଡ଼ିର ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଖିବା। ବାରିମଣ୍ଡଳ କହିଲେ କ'ଣ ବୁଝ? ଚାଲନ୍ତୁ ଦେଖିବା, ଯାହାକି ଆପଣଙ୍କର +3 ଫାର୍ଷ୍ଟ ଇୟର୍ର ସେମିଷ୍ଟାର କିମ୍ବା ଇଣ୍ଟରନାଲ୍ ଏକ୍ଜାମରେ ଆସିଥାଏ। ବାରିମଣ୍ଡଳ କହିଲେ କ'ଣ ବୁଝ? ବାରିର ପ୍ରତିଶବ୍ଦ ହେଉଛି ଜଳ। ଏଣୁକରି ବାୟୁମଣ୍ଡଳକୁ ଜଳମଣ୍ଡଳ ବା ଇଂରାଜୀରେ ହାଇଡ୍ରୋସ୍ଫିୟର ବୋଲି କୁହାଯାଏ। ଭୂପୃଷ୍ଠର ପ୍ରାୟ ତିନି ଭାଗ ଦ୍ୱାରା ଆବୃତ ପୃଥିବୀ ପୃଷ୍ଠରେ ଜଳର ତିନି ଭାଗ ମଧ୍ୟରୁ ଦୁଇ ଭାଗ ପୃଥିବୀ ପୃଷ୍ଠରେ ବରଫ ଆକାରରେ ରହିଥିବା ବେଳେ ମାତ୍ର ଏକ ଭାଗ ମଧୁର ଜଳ ଭାବରେ ଝରଣା, ନଦୀ ଆଦିରେ ପୂରି ରହିଛି। ଏହି ଏକ ଭାଗ ଜଳ, ମଧୁର ଜଳ ହିଁ ଜୀବନ ଧାରଣ ପାଇଁ ଅପୂର୍ବ ଶକ୍ତି ପ୍ରଦାନ କରୁଛି। ବାରିମଣ୍ଡଳର ଭୂମିକା, ଜୀବନ ନିମନ୍ତେ ଆବଶ୍ୟକତା। ଜଳ ବିନା ଜୀବନ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବ ଶରୀରର ସମସ୍ତ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ। ପରିବହନ। ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ପୋଷକ ପରିବହନ ନିତାନ୍ତ ଆବଶ୍ୟକ। ଏହା ଜଳକୁ ମାଧ୍ୟମ କରି ସହଜରେ ସାଧିତ ହୋଇଥାଏ। ଜଳଦ୍ରବ ଗୁଡ଼ିକ ଚାହିଦା ଅନୁଯାୟୀ ପ୍ରାଣୀ ତଥା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇବାରେ ଏକାନ୍ତ ସହଯୋଗୀ ହୋଇଥାଏ। ପୃଷ୍ଠଦାନ। ଜଳ ନିଜର ଅଣୁ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳର ଏହି ଧର୍ମ ଶରୀରର ନିର୍ଦ୍ଦିଷ୍ଟ ଭାବରେ ମୁକୁଳ, ଶାଖା, କୃତ୍ରିମ ପାଦପ ଆଦି ଗଠନରେ ସହାୟକ ହୋଇଥାଏ। ହିମାଙ୍କ। ତୁଳନାତ୍ମକ ଭାବରେ ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହୋଇଥାଏ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ ବହୁ ଉତ୍ତାପ ତ୍ୟାଗ କରିଥାଏ। ଏହି କାରଣରୁ ସମୁଦ୍ରର ଉପରିଭାଗରେ ହିମାଙ୍କ ଦ୍ୱାରା ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କର ବଞ୍ଚିବାରେ ସହାୟକ ହୋଇଥାଏ। ନେକ୍ସଟ ରହିଛି ତାପ କ୍ଷମତା। ପ୍ରାଣୀମାନଙ୍କର ତାପ ପରିବହନ ନିମନ୍ତେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଳର ତାପ ଧାରଣ କରିବା କ୍ଷମତା ଯୋଗୁଁ ଏହା ସମ୍ଭବପର ହୋଇଥାଏ। ନେକ୍ସଟ ରହିଛି ଆମର ସ୍ୱଚ୍ଛତା। ଏହା ଜଳର ଏକାନ୍ତ ଧର୍ମ, ଯାହାଦ୍ୱାରା ଆଲୋକ ସହଜରେ କିଛି ଦୂର ପର୍ଯ୍ୟନ୍ତ ବିଭିନ୍ନ ଜଳାଶୟରେ ପ୍ରବେଶ କରିଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ନିମ୍ନ ଭାଗରେ ଉଦ୍ଭିଦ ବଞ୍ଚିବା ସମ୍ଭବପର ହୋଇଥାଏ। ନେକ୍ସଟ ରହିଛି ଆମର ସଞ୍ଚାଳନ। ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ ଓ ଅଜୈବିକ ଅଣୁ ଏବଂ ପରମାଣୁ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହଜରେ ସଞ୍ଚାଳିତ ହୋଇଥାଏ। ନେକ୍ସଟ ରହିଛି ନିଷ୍କାସିତ। କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ ବଂଶ ବୃଦ୍ଧିରେ ସହାୟକ ଉଦ୍ଭିଦ ଅଂଶ ଶେଷ ଆଦି ଭାସମାନ ଅବସ୍ଥାରେ ରହିବା ନିମନ୍ତେ ଜଳର ନିଷ୍କାସିତ ଧର୍ମ ସହାୟକ ହୋଇଥାଏ। ଏହାଦ୍ୱାରା ଜଳଜ ଜୀବମାନେ ବିଭିନ୍ନ ଭୌତିକ ଦୁର୍ଘଟଣାରୁ ରକ୍ଷା ପାଇଥାନ୍ତି। ନେକ୍ସଟ ରହିଛି ଆମର ସମୁଦ୍ର ସାନ୍ଦ୍ରତା ରହିଛି। ସମୁଦ୍ର ପତ୍ତନ ଠାରେ ଜଳର ସର୍ବାଧିକ ସାନ୍ଦ୍ରତା 4 ସେଲସିୟସ୍ ତାପମାତ୍ରା ପରିପୁଷ୍ଟ ହୁଏ। ଉକ୍ତ ତାପମାତ୍ରା ବୃଦ୍ଧି ଓ ହ୍ରାସ ଜଳର ସାନ୍ଦ୍ରତାରେ ହ୍ରାସ ଘଟାଇଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ଉପରିଭାଗ ବରଫ ଦ୍ୱାରା ଆବୃତ ହୋଇଥିଲେ ମଧ୍ୟ ନିମ୍ନ ଭାଗରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଫଳରେ ଜଳଜ ଜୀବମାନଙ୍କର ଜୀବନ ଧାରଣ ସମ୍ଭବପର ହୁଏ। ଲାଷ୍ଟ ଆମର ରହିଛି ଖର ଜଳ ଓ ମୃଦୁ ଜଳ। ଖର ଜଳ ଦେଖିବା। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ୍, ସଲଫର, ସଲଫେଟ୍ ଓ ବାଇକାର୍ବୋନେଟ୍। ଏହି ଖର ଜଳରେ ଲୁଗା ସଫା କଲେ ସାବୁନ ଖର୍ଚ୍ଚ ହୋଇଥାଏ। ଏହି ଜଳରେ ଡାଲି କିମ୍ବା ପନିପରିବା ଭଲ ଭାବେ ସିଝିପାରେ ନାହିଁ। ଏହି ହେଉଛି ଖର ଜଳର ଗୁଣ ଗୁଡ଼ିକ। ଖର ଜଳରେ ଏହି ଗୁଣ ଗୁଡ଼ିକ ଦେଖିବାକୁ ମିଳିଥାଏ। ମୃଦୁ ଜଳ କ'ଣ? ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ଏହି ଜଳ କଳକାରଖାନା ତଥା ବିଭିନ୍ନ ଗୃହୋପଯୋଗୀ କାର୍ଯ୍ୟ ପାଇଁ ଉପଯୁକ୍ତ ଅଟେ। ଚାଲନ୍ତୁ ଇଂରାଜୀରେ ଦେଖିବା। Hydrosphere. The hydrosphere is the liquid water components of the earth. It includes the oceans, seas, lakes, ponds, river and streams. The hydrogen covers about 70% of the surface of the earth and it is the home many plants and animals. The hydrosphere, like the atmosphere, is always motion. The motion of river stream can be easily seen while the motion of the water within lakes and ponds is less obvious. Some of the motion of the ocean and seas can be easily seen, while the large scale motions that move water great distance, such as between the tropics and poles or between continents, are more difficult to see. This type of motion are in the form of currents that move the warm water in the tropics toward the poles and colder water from the polar region toward the tropics. This is the ocean and great depth in the ocean.
Water is necessary for satisfying life on Earth and helps connect the Earth system. Precipitation, evaporation, freezing and melting, and condensation are the part of the hydrological cycle, weather cycle, a never-ending global process of water circulation from the cloud to land, the ocean, and back to the clouds. This cycling of water is intimately linked with energy exchange among the atmosphere, cryosphere, hydrosphere, and geosphere. This connection helps the Earth climates and cause much of natural climates variability.